ହତ୍ୟା ପରି ସଙ୍ଗୀନ ମାମଲାରେ ଛନ୍ଦି ହୋଇଛନ୍ତି ଶାସକ ଦଳର ବିଭିନ୍ନ ନେତା ମନ୍ତ୍ରୀଗଣ। କିନ୍ତୁ ସେମାନଙ୍କ ବିରୋଧରେ ଆକ୍ସନ୍ ଜିରୋ। ବିରୋଧୀ ଯେତେ ଚିତ୍କାର, ହୋହାଲ୍ଲା, ପ୍ରତିବାଦ, ଧାରଣା, ବିକ୍ଷୋଭ ପ୍ରଦର୍ଶନ କଲେ ବି ଫଳ ଶୂନ୍ୟ। ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବାରୁ ରାଜ୍ୟରେ ଦିନକୁ ଦିନ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି ବୋଲି ମୁଖ୍ୟ ବିରୋଧୀ ଦଳ ବିଜେପି ଅଭିଯୋଗ କରିଛି। ସେଇଥିପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆପଣମାନେ ଦେଖୁଛନ୍ତି ବିଜେପିର ଏ ନିଆରା ବିରୋଧ ପ୍ରଦର୍ଶନ, ଯେଉଁଠି ବିଜେପିର କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରାରେ ଥିବାର ଏକ ବିରାଟ ଫଳକ ସାମ୍ନାରେ ବେବିନା, ପରୀ, ମାହାଙ୍ଗା ଡବଲ ମର୍ଡର ଘଟଣା ଓ ସଦ୍ୟତମ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଥିବା ନେତାମନ୍ତ୍ରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ କରିବା ପାଇଁ ହାତରେ ମୃଦଙ୍ଗ, ଝାଞ୍ଜ, ଘଣ୍ଟା ବାଡ଼େଇ ଉଠାଇବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।